ଆପଣଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଝାଟିପଡ଼ାର କିଛି ଗ୍ରାମବାସୀ। ତ କାହିଁକି ଅଭିଯୋଗ କରିଛନ୍ତି? କ'ଣ ଅଭିଯୋଗ ଅଛି? ଆପଣ କ'ଣ ଅଭିଯୋଗ ଲଗେଇଛନ୍ତି? କ'ଣ କହିବେ ତା ନେଇକି?
ଦେଖନ୍ତୁ, ଇଏ ଆଜି ନୁହେଁ, ବର୍ଷ ବର୍ଷ ଧରିକି ପାଟନାର ସମସ୍ୟାକୁ ନେଇକି ମୁଁ ସ୍ୱର ଉଠେଇ ଆସିଛି। ପାଟନାରେ ଯୋଉଠି ଯୋଉ ଅସୁବିଧା ହେଇଛି, ସ୍ୱର ଉଠେଇ ଆସିଛି। ତ 28/3ରେ ମୋ ପାଖକୁ ପବ୍ଲିକର ଅଭିଯୋଗ ଆସିଲା କି ଝାଟିପଡ଼ା ରିଜର୍ଭ ଫରେଷ୍ଟ ଏରିଆରେ କିଛି ଲୋକ ସେଠି ଗଛ କାଟିକି ବିକ୍ରି କରୁଛନ୍ତି। ତ ସେ ଅଭିଯୋଗକୁ ଭିତ୍ତି କରିକି ମୁଁ ଡିଏଫଓ ମହାଶୟଙ୍କ ପାଖକୁ ଫୋନ୍ କରିଥିଲି ଆଉ ଫୋନ୍ କରିକି ତାଙ୍କୁ ଜଣେଇଥିଲି କି ଏପରି ଜାଗାରେ, ରିଜର୍ଭ ଫରେଷ୍ଟ ଏରିଆରେ ଆପଣମାନେ ଜାଣିଥିବେ ଗଛ କାଟିବା କେତେ ବେନିୟମ କାମ ଆଉ ତାକୁ ବିକ୍ରି କରିବା ଖୁଲମ ଖୁଲା। ତ ତାକୁ ନେଇକି ମୁଁ ଯେତେବେଳେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିଥିଲା, ତ ମୁଁ ତାକୁ ଜଣେଇଥିଲି। ଆଉ ଜଣେଇବା ପରେ ଘଟଣାର ତଦନ୍ତ ନିଶ୍ଚିତ ଭାବରେ ଭରସା ଥିଲା, ବିଶ୍ୱାସ ଥିଲା କି ଡିଏଫଓ ମହାଶୟ ନିଶ୍ଚିତ ଭାବରେ ତା ଉପରେ ଆକ୍ସନ ନେଇଥିବେ। କିନ୍ତୁ ହଠାତ୍ ଦେଖିବାକୁ ପାଉଛି ଗୋଟେ ହାସ୍ୟାସ୍ପଦ କଥା ଯେ ମୋ ନାଁରେ ଗୋଟେ ଅଭିଯୋଗ ଆସିଛି। ଝାଟିପଡ଼ା ଗାଁର 8 ଜଣ ଲୋକ ଆସିକି ମୋ ନାଁରେ ଅଭିଯୋଗ କରିଛନ୍ତି ଯେ ମୁଁ ସୋସିଆଲ ମିଡ଼ିଆରେ ସେମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛି, ତାଙ୍କ ନାଁରେ ମୁଁ ଇଆଡ଼େ ସିଆଡ଼େ ଲେଖିଛି ବୋଲି। କିନ୍ତୁ ଆପଣ ଯଦି ମୋର ସୋସିଆଲ ମିଡ଼ିଆ ପୋଷ୍ଟକୁ ଦେଖିବେ, ସେଥିରେ ଲେଖାଯାଇଛି କି ଲୋକମାନଙ୍କର ଅଭିଯୋଗକୁ ଭିତ୍ତି କରିକି ମୁଁ ଡିଏଫଓ ମହାଶୟଙ୍କୁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛି ବୋଲି ଏତିକି ଜିନିଷ ଲେଖା ହେଇଛି। ତ ଏତିକି ଜିନିଷକୁ ମେନସନ୍ କରାଯିବା ପରେ ଏମାନେ ଯେଉଁ 8 ଜଣ ଆସିକି ଏଠି ମୋ ନାଁରେ ଆରୋପ ଲଗେଇବା ଆଉ ଆଜି ମୋତେ ପାଟନା ଥାନାରେ ଡକେଇଥିଲେ, ମୁଁ ପାଟନା ଥାନାକୁ ଆସିଛି। ଆଉ ପାଟନା ଥାନାରେ ସେମାନେ ଅପୋଜିସନ୍ ପାର୍ଟି, ସେମାନେ ଆସିନାହାନ୍ତି ଯେଉଁମାନେ ମୋ ନାଁରେ ଅଭିଯୋଗ କରିଛନ୍ତି। ତ ଦୁଃଖର କଥା ଯେ ଆଜି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଥିରେ ସମ୍ପୃକ୍ତି ରଖିଛି। ଆଉ ବିଜୁ ଜନତା ଦଳର ଜନୈକ ନେତାଙ୍କ ନାଁରେ ଅଭିଯୋଗ ଆସିଥିଲା ବୋଲି ମୁଁ ଯେଉଁ ଲେଖିଥିଲି, ମୁଁ କାହାର ନାଁ ମେନସନ୍ କରିନଥିଲି। ତ ସେଇ ନାଁକୁ ମୁଁ ମେନସନ୍ କରିନଥିବା ସତ୍ତ୍ୱେ ଏବଂ କେଉଁ ସ୍ଥାନରେ ଲୋକ ସିଏ ସେଟା ବି ମେନସନ୍ କରିନଥିବା ସତ୍ତ୍ୱେ, ଝାଟିପଡ଼ା ରିଜର୍ଭ ଫରେଷ୍ଟ ଯେଉଁଟାକି ଗୋଟେ ବଡ଼ ଜଙ୍ଗଲ, ସେ ଜଙ୍ଗଲ ଭିତରୁ ବାରମ୍ବାର ଗଛ କଟାଯାଉଛି, ତାର ଭିଜୁଆଲ ଫଟୋ ମଧ୍ୟ ମୋ ପାଖରେ ଅଛି ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତାର ତଦନ୍ତ କରିବାର ଆବଶ୍ୟକତା ରହିଛି। କିନ୍ତୁ ମୋର ସ୍ୱରକୁ ଦବାଇବା ପାଇଁ ଗୋଟେ ଚକ୍ରାନ୍ତ କରାଯାଇଛି ଆଉ ଚକ୍ରାନ୍ତ କରିକି 8 ଜଣ ଗ୍ରାମବାସୀଙ୍କୁ ଆଣିକି ତାଙ୍କୁ ଲଗାଯାଇଛି କି ମୋ ନାଁରେ ଗୋଟେ କେସ୍ କରିବା ପାଇଁ। ଆଉ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଯେ ମୋ ନାଁରେ ସେମାନେ ସବୁ କେସ୍ କରିଛନ୍ତି, ସେ କେସ୍କୁ ଆଗକୁ ବଢ଼ାଇବା ଦରକାର। ପବ୍ଲିକର ଲୋକ ହିସାବରେ ମୁଁ ତାଙ୍କ ବିରୋଧରେ କେସ୍ କରିବି ନାହିଁ ସତ, କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ। 1000ରୁ 3000 ଲୋକ ଯୋଉଠି ବସବାସ କରନ୍ତି, ସୁଆମ, ଗୁଳଦୀପଶି, ଝାଟିପଡ଼ା, ଆପଣଙ୍କର ଗୋବରାବେଡ଼ା ଆଉ ଦଇବାହାଳି ଇତ୍ୟାଦି ଗାଁମାନଙ୍କୁ ନେଇକି ଯେଉଁ ବଡ଼ ଜଙ୍ଗଲ ରହିଛି, ସେ ଜଙ୍ଗଲର ଗଛ କଟାଯାଉଛି, ଲୋକ ନେଇକି କାଟୁଛନ୍ତି। ତାକୁ ନେଇକି ଯେତେବେଳେ ମୋର ଅଭିଯୋଗ ରହିଲା ପ୍ରଶାସନ ନିକଟରେ, ତ ଏ ଲୋକ 8 ଜଣ କାହିଁକି ବାହାରିକି ଆସିଲେ? ତ ଏ 8 ଜଣ ଲୋକ ନିଶ୍ଚିତ ଭାବରେ ଏଥିରେ ଗଛ କାଟିବାରେ ସମ୍ପୃକ୍ତ ଥିବେ, ଏ ଜିନିଷକୁ ମୁଁ ସନ୍ଦେହ କରୁଛି ଏବଂ ପ୍ରଶାସନ ନିକଟରେ ଅନୁରୋଧ କରୁଛି ଯେ ସେ ଗଛ କଟାଯିବା ଘଟଣାକୁ, ଅଭିଯୋଗକୁ ସିଏ ତଦନ୍ତ।